ସଂସ୍କୃତ ବିଭାଗୀୟ ମୁଖ୍ୟ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ସଂସ୍କୃତ ଦିବସ ଔପଦା ଡିଗ୍ରୀ ମହାବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହନ ଚରଣ ସାହୁ ସର୍ବପ୍ରଥମେ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ସଂସ୍କୃତ ବିଭାଗର ଛାତ୍ରମାନଙ୍କ ବେଦଧ୍ୱନିରେ ସଭା କାର୍ଯ୍ୟର ଆରମ୍ଭ ହୋଇଥିଲା। ସମ୍ମାନିତ ଅତିଥି ଅଧ୍ୟାପକ କମଳାକାନ୍ତ ଦାସ ଓଡ଼ିଆ ବିଭାଗ ଓ ହରିହର ପଣ୍ଡା ରାଜନୀତି ବିଭାଗ, ସବିତା ମହାରଣା ଇତିହାସ, ବାନିସା ମୁଦୁଲି ଓଡ଼ିଆ, ପ୍ରବାସିନୀ ବେହେରା ଶିକ୍ଷା ଓ ରଞ୍ଜିତା ପଲାଇ ଶିକ୍ଷା ବିଭାଗର ପ୍ରମୁଖ ପ୍ରାଧ୍ୟାପକ, ପ୍ରାଧ୍ୟାପିକା ତଥା କର୍ମଚାରୀ ଅଂଶଗ୍ରହଣ କରି ସଂସ୍କୃତର ମହତ୍ତ୍ୱ ଓ ଉପକାରିତା ସମ୍ବନ୍ଧରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ମହାବିଦ୍ୟାଳୟର ଛାତ୍ର ନୀଳକଣ୍ଠ ଦାସ ଓ ମାଧୁରୀ ବେହେରା ସାରା ରାଜ୍ୟ ଓ ଦେଶରେ ସଂସ୍କୃତ ଦିବସ ପାଳନ କରୁଥିବା ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଓ ଏହା ଗର୍ବ ଓ ଗୌରବର ବିଷୟ ବୋଲି ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ସଂସ୍କୃତ କେବଳ ଭାଷା ନୁହେଁ, ବରଂ ସବୁ ଭାଷାର ଜନନୀ, ଯଥା ଗମ୍ ଧାତୁରୁ ଗୋ, ମାତୃ ଶବ୍ଦରୁ ମଦର ଇତ୍ୟାଦି ସୃଷ୍ଟି ବୋଲି କହିଥିଲେ। ସଭାପତି ଶ୍ରୀଯୁକ୍ତ ଶତପଥୀ ଜନ୍ମରୁ ମୃତ୍ୟୁ, ଏନ୍ତୁଡ଼ିଶାଳରୁ ଜୁଇ ପର୍ଯ୍ୟନ୍ତ ଏହାର ଆବଶ୍ୟକତା ତଥା ଏଥିରେ ସବୁ ପ୍ରକାର ଯଥା ଇତିହାସ, ରାଜନୀତି, ବିଜ୍ଞାନ, ଅର୍ଥଶାସ୍ତ୍ର, ଶିକ୍ଷା, ଉପନିଷଦ, ପୁରାଣ, ଧର୍ମଶାସ୍ତ୍ର ଆଦି ଅନେକ ଜ୍ଞାନ ବିଜ୍ଞାନର ଭବ୍ୟ ଭଣ୍ଡାର ତଥା ନୈତିକ ମୂଲ୍ୟବୋଧ ଏଥିରେ ଭରି ରହିଛି, ଯାହାକି ଅବର୍ଣ୍ଣନୀୟ। ସର୍ବଶେଷରେ ସଂସ୍କୃତ ବିଭାଗର ଅନ୍ୟତମ ଛାତ୍ରୀ ଭାଗ୍ୟଶ୍ରୀ ମାହୁନ୍ତ ଧନ୍ୟବାଦ ଅର୍ପଣ କରିବା ପରେ ସଭା ସାଙ୍ଗ ହୋଇଥିଲା। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।